ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଭାଲୁଲତାର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏକାଗ୍ରତା, ଅଭ୍ୟାସ, ଅଧ୍ୟବସାୟ ଓ ଅନୁଶାସନ ସୁନାଗରିକ ଗଠନର ମୂଳ ଉତ୍ସ ହୋଇଥାଏ। ଜଣେ ଭଲ ମଣିଷ ହୋଇ ପିତାମାତା, ଦେଶ, ଜାତି ଓ ସମାଜ ପ୍ରତି ଅଙ୍ଗୀକାରବଦ୍ଧ ହୋଇ କର୍ତ୍ତବ୍ୟ ସମ୍ପନ୍ନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଭାଲୁଲତାର ବାର୍ଷିକ ଉତ୍ସବରେ ଯୋଗଦେଇ ବରେଣ୍ୟ ଅତିଥିମାନେ ମତ ପ୍ରକାଶ କରିଥିଲେ। ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲୀନା ଜାଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବାର୍ଷିକ ଉତ୍ସବକୁ ରାଉରକେଲା ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ପରମାନନ୍ଦ ପୃଷ୍ଟି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମୟର ସଦୁପଯୋଗ କରି ଲକ୍ଷ୍ୟ ହାସଲ କରିବାକୁ ଶ୍ରୀଯୁକ୍ତ ପରମାନନ୍ଦ ପୃଷ୍ଟି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ଅମିୟ ସୁଚିତା ତିର୍କୀ, ଏଡିଡବ୍ଲ୍ୟୁଓ ଆଇଟିଡିଏ ପାନପୋଷ, ଶ୍ରୀଯୁକ୍ତ ଡମନ ଏକା, ଏଡିଡବ୍ଲ୍ୟୁଓ ଦେବଗଡ଼, ଶ୍ରୀମତୀ ଆରତୀ ସ୍ୱାଇଁ, ଡବ୍ଲ୍ୟୁଇଓ ଶନିରାମ କେରକେଟା, ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲା ଅଧ୍ୟାପକ ବସନ୍ତ କୁମାର ଦାସ, ବିଶ୍ରା କଲେଜ ଶ୍ରୀମତୀ ସୁନିତା ମିଞ୍ଜ, ଶ୍ରୀମତୀ ସଭ୍ୟା ଭାଲୁଲତା, ଶ୍ରୀଯୁକ୍ତ ବିଚା ମିଞ୍ଜ, ସରପଞ୍ଚ ଭାଲୁଲତା ଇତ୍ୟାଦି ଯୋଗଦେଇ ଛାତ୍ରଛାତ୍ରୀମାନେ କିପରି ସଫଳତାର ଶୀର୍ଷ ସ୍ଥାନରେ ଉପନୀତ ହୋଇପାରିବେ, ବିଭିନ୍ନ ପ୍ରସଙ୍ଗରେ ଅବତାରଣ କରିଥିଲେ। ଏହି ପରାମର୍ଶ ପ୍ରଦାନ କରିବା ପରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶ୍ରା ଏସ୍ଆର୍ କଲେଜର ଅଧ୍ୟକ୍ଷ ଡକ୍ଟର କ୍ଷୀରୋଦ ବରାଳ ରାଷ୍ଟ୍ର ଗଠନ ଦିଗରେ ବିଦ୍ୟାର୍ଥୀର ଭୂମିକା ଓ କର୍ତ୍ତବ୍ୟ ଉପରେ ମଧ୍ୟ ଆଲୋକପାତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳ ଭାଲୁଲତାରେ ଅବସ୍ଥିତ ଉକ୍ତ ସରକାରୀ ବିଦ୍ୟାଳୟ ସମଗ୍ର ଓଡ଼ିଶାରେ ଏକ ପ୍ରତିଷ୍ଠିତ ଶିକ୍ଷାକେନ୍ଦ୍ର ଭାବରେ ସୁନାମ ଅର୍ଜନ କରିପାରିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟରତ ଏହି ଅନୁଷ୍ଠାନରେ ପାଞ୍ଚ ଜଣ ଆଲୁମିନି ଆଜିର ଏହି ବାର୍ଷିକ ଉତ୍ସବ ଅବସରରେ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହ ଦେଖାଦେଇଥିଲା। ଶିକ୍ଷୟିତ୍ରୀ ଶ୍ରୀମତୀ ଉର୍ମିଳା ମହାନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଶେଷରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଅଭିଭାବକ, ସ୍ଥାନୀୟ ବାସିନ୍ଦା ଭରପୁର ଉପଭୋଗ କରିଥିଲେ।